କିନ୍ତୁ ମୁଁ ଯେତେବେଳେ ଆତିଥ୍ୟ ଭାବେ ଡାକିଛି, ସାର୍ଙ୍କୁ ସବୁବେଳେ କୁହେ, ସାର୍ ପହଞ୍ଚିବେ। ସାର୍ ଏତେ ବ୍ୟସ୍ତ ଥାଆନ୍ତି, ପ୍ରଶାନ୍ତ ବାବୁ ଯିବି ମନା କରନ୍ତି, ନାହିଁର ପ୍ରଶ୍ନ ଉଠେ କି ଯିବି, କିନ୍ତୁ ଆସିପାରନ୍ତି ନାହିଁ। ଯେତେବେଳେ ଫୋନ୍ କଲେ ମଧ୍ୟ ସାର୍ କହିଲେ, କିଛି ନାହିଁ, ମୁଁ ତ ଅଛି, ଆଉ ଆପଣ କାହିଁ ବ୍ୟସ୍ତ ଅଛନ୍ତି? ତେଣୁ ସାର୍ ବି ଆମ ଘରେ ପହଞ୍ଚନ୍ତି, ଜଗବନ୍ଧୁ ସାର୍, ଯାହା ହଉ, ସେଥିପାଇଁ ଆମେ ବିଦ୍ୟାଳୟ ତରଫରୁ ମଧ୍ୟ କୃତଜ୍ଞ ସାର୍। ଏବଂ ସାର୍ଙ୍କର ଡାହାଣ ପଟକୁ ବସିଛନ୍ତି CDVO, Chief District Veterinary Officer Doctor Madhusudan Subuddhi. ଯେତେବେଳେ ସାର୍ଙ୍କ ପାଇଁ ପହଞ୍ଚିଥିଲି, ସାର୍ଙ୍କୁ କହିଥିଲି, ସାର୍ ଏବେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ଶୁଣିଛି ସାଲେପୁର ଏଭଳି କାର୍ଯ୍ୟକ୍ରମ ଅନେକ ଥର ହେଇଛି, ମୁଁ ଶୁଣିଛି, ଆଉ ମୁଁ ଚେଷ୍ଟା କରିବି। ସେଇ ଗୋଟେ କଥା, ମୁଁ ଚେଷ୍ଟା କରିବି। ଆଶା କରୁଥିଲି ସାର୍ ମୋତେ ବହୁତ ବ୍ୟତିବ୍ୟସ୍ତ ରହିଥିବେ, ନିଶ୍ଚିତ ଭାବରେ ଥିଲେ ବୋଲି ଆମ ଗହଣରେ ଆଜି ଯେଉଁଭଳି ଭାବେ ପହଞ୍ଚନ୍ତି, ନିଶ୍ଚିତ ଭାବରେ ସାର୍ଙ୍କୁ ଆମେ ଚିରକୃତଜ୍ଞ, କାହିଁକିନା ସାର୍ ବହୁତ ବ୍ୟସ୍ତ ଭିତରେ ଥିଲେ ଏବଂ ମୁଁ ଯାଇଥିଲି, ସାର୍ ଢେଙ୍କାନାଳ କୁଆଡ଼େ ଯାଇଥିଲେ, ଟୁର୍ରେ ଯାଇଥିଲେ, ନଥିଲେ, ଅଫିସରେ ନଥିଲେ। ମୁଁ ଫୋନ୍ରେ ଯାହା ରିକ୍ୱେଷ୍ଟ କରିଥିଲି ଏବଂ ସାର୍ଙ୍କୁ ଫୋନ୍ ମାଧ୍ୟମରେ ଆଜି ସାର୍ଙ୍କୁ ସାମ୍ନାରେ ଦେଖିଲି, କିନ୍ତୁ ଫୋନ୍ରେ କହିଥିଲି ଏବଂ ଅଫିସକୁ ଯାଇଥିଲି। ଯାହା ହଉ, ସାର୍ ଆଜି ଆମ ପାଖରେ ପହଞ୍ଚିଥିବାରୁ ନିଶ୍ଚିତ ଆମେ ବହୁତ ଖୁସି ଏବଂ ଆମେ କୃତଜ୍ଞ ମଧ୍ୟ। ଏବଂ ସାର୍ଙ୍କର ଡାହାଣ ପଟକୁ ବସୁଛନ୍ତି ଆମର ସାର୍ SDVO, ଯିଏକି ମୁଁ ସାର୍ଙ୍କୁ ଯାଇଥିଲି, ଭେଟ ବି କରିଥିଲି, କଥା ବି ହେଇଥିଲି। ଅଫିସର ସାର୍ ଥିଲେ। ମାନସ ଭାଇ, ଟିକେ ଠିଆ ହେଲେ ଟିକେ ଚେୟାର ଦେବା ପାଇଁ ନିବେଦନ। ଆମ ପିଲାମାନଙ୍କୁ କହିବେ, ଯଦି ବସିବାର ଅସୁବିଧା ହୁଏ, ଚେୟାର ନିଆଟ ହୁଏ, ଟିକେ ବାରଣ୍ଡାକୁ ପଳେଇ ଆସିବେ।